ରୋଚକ ସ୍ଥିତିରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ସୁଶାନ୍ତ ବନାମ ଅଗସ୍ତି ମଧ୍ୟରେ ହେବ କଡ଼ା ଟକ୍କର। ତୃତୀୟ ଥର ହ୍ୟାଟ୍ରିକ୍ ବିଜୟ କରିବାକୁ ସୁଶାନ୍ତଙ୍କ ଲକ୍ଷ୍ୟ। ହଁ ଦର୍ଶକ ବନ୍ଧୁ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଦ୍ୱିତୀୟ ଥର ବିଜୟ ମୁକୁଟ ହାସଲ କରିଥିବା ବିଜେଡି ବିଧାୟକ ସୁଶାନ୍ତ କୁମାର ବେହେରା 24 ନିର୍ବାଚନ ପାଇଁ ସମରସଜ୍ଜା ଆରମ୍ଭ କରିଦେଲେଣି। ଚଳିତ ବର୍ଷର ନିର୍ବାଚନ ଜିତି ହ୍ୟାଟ୍ରିକ୍ ଆଶାରେ ଅଛନ୍ତି ସୁଶାନ୍ତ। ନିଜ ସଂଗଠନ ଓ ଦଳକୁ ମଜବୁତ କରିବା ସହ ନିର୍ବାଚନରେ ବିଜୟୀ ହେବା ପାଇଁ ଷ୍ଟ୍ରାଟେଜି କରିଛନ୍ତି। ସୁଶାନ୍ତଙ୍କୁ ମାତ୍ ଦେବା ପାଇଁ ବିଜେପି ମଧ୍ୟ ନିଜ ରଣନୀତି ଚଳାଇଛି। ଦଳର ପୁରୁଣା ନେତା ଅଗସ୍ତି ବେହେରାଙ୍କୁ ଭରସା କରି ନିର୍ବାଚନ ମଇଦାନରେ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତି କରୁଛି ବିଜେପି। ବିଜୟୀ ହେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଅନୁଗୁଳର ଏହି ଛେଣ୍ଡିପଦା ଆସନ ନିର୍ବାଚନ ଗଠନ ହେବା ପରଠୁ ବିଜେଡି ପତିଆରାରେ ଅଛି। ଅନୁଗୁଳର ଏହି ଛେଣ୍ଡିପଦା ଆସନ ନିର୍ବାଚନ ଗଠନ ହେବା ପରଠୁ ବିଜେଡି ପତିଆରାରେ ଅଛି। ବିଜେଡିକୁ ମାତ୍ ଦେବାକୁ ବିଜେପି ଓ କଂଗ୍ରେସ ନିଜ ନିଜର ଗୋଟି ଚାଳନା କରୁଥିବା ବେଳେ ଏପର୍ଯ୍ୟନ୍ତ ବିଜେଡିକୁ ମାତ୍ ଦେଇପାରୁନାହାନ୍ତି। 2009, 2014 ଓ 2019ରୁ ଏହି ଆସନ ବିଜେଡି ଅକ୍ତିଆରରେ ଅଛି। ଦ୍ୱିତୀୟ ଥର ବିଜୟୀ ହୋଇଥିବା ସୁଶାନ୍ତ ଚଳିତ ବର୍ଷ ହ୍ୟାଟ୍ରିକ୍ ବିଜୟ କରିବାକୁ ପ୍ରୟାସ ରଖିଛନ୍ତି। ତେବେ ବାରମ୍ବାର ବିଜୟ ହାସଲ କରୁଥିବା ବିଜେଡି ଦଳ ଏବେ କାହା ଉପରେ ଭରସା କରିବ? ସୁଶାନ୍ତ ମଧ୍ୟ ନିଜ ଦକ୍ଷତା ଦେଖାଇଥିବା ବେଳେ 24 ନିର୍ବାଚନରେ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। କିନ୍ତୁ ଏହା ଭିତରେ ସୁଶାନ୍ତଙ୍କ ଦଳରେ ମଧ୍ୟ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, ଯାହା ତାଙ୍କୁ ନିର୍ବାଚନରେ ମାତ୍ ଦେଇପାରେ। ଏଥିସହିତ ସୁଶାନ୍ତଙ୍କୁ ମାତ୍ ଦେବା ପାଇଁ ବିଜେପିରୁ ଅଗସ୍ତି ବେହେରା ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, କାହାର ହେବ ଛେଣ୍ଡିପଦା ଆସନ, କିଏ କରିବ 24ରେ ବାଜିମାତ, ସୁଶାନ୍ତ ନା ଅଗସ୍ତି? କାହାକୁ ନିଜର ନେତା ବାଛିବେ ଛେଣ୍ଡିପଦାବାସୀ? ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।